ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ତ ବ୍ଲଗ୍ କିଛି ନାହିଁ, ଆଜି ମୁଁ ଆପଣମାନଙ୍କ ସହିତ କୌଣସି କଥା ଗୋଟେ ସେୟାର କରିବାକୁ ଚାହୁଁଛି। ତ ଆପଣ ଶୁଣି ସାରିଲା ପରେ ସବୁ କଥା ନା ଆପଣମାନେ କହିବେ କି ଏଇଟା ଠିକ୍ ନା ଭୁଲ, ମୁଁ ଯାହା କରିଛି ଠିକ୍ କି ଭୁଲ, ଆଉ ଏ ଦୁନିଆରେ କାହାକୁ ବିଶ୍ୱାସ କରିବା କ'ଣ ଭୁଲ କଥା। ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଏଇ କଥା କି ଆଜି ମୋ ସହିତ ସେଇଟା ହେଲା, କାଲି ଆପଣମାନଙ୍କ ସହିତ ବି ହେଇପାରେ, ହେଉଛି ବି ଦୁନିଆରେ ବହୁତ ଜାଗା ଏମିତି। ତ କେତେବେଳେ କେଉଁ ପରିସ୍ଥିତିରେ ଆମ ସହିତ ବି, ମାନେ ମୋ ସହିତ ହେଲା, ଆପଣମାନଙ୍କ ସହିତ ନ ହେଇଯାଉ। ସେଥିପାଇଁ ମୋତେ ଲାଗିଲା କି ଏଇଟା ସେୟାର କରିବା ନିହାତି ଜରୁରୀ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆମ ସ୍କୁଲ ଲାଇଫ୍ କିମ୍ବା କଲେଜ ଲାଇଫ୍ରେ ବହୁତ ସାରା ସାଙ୍ଗ ଥାଆନ୍ତି। ଆମେ କ'ଣ ସମସ୍ତଙ୍କ ନମ୍ବର ସେଭ୍ କରିକି ରଖିଥାନ୍ତି କି? ରଖିନଥାନ୍ତି ନା। ତ କିଛି ଜଣଙ୍କର ଆମର କ୍ଲୋଜ୍ ଫ୍ରେଣ୍ଡ ରହିଥାନ୍ତି, ଯେଉଁମାନଙ୍କ ନମ୍ବର ଆମେ ସେଭ୍ କରିକି ରଖିଥାନ୍ତି ଫୋନ୍ରେ, ଯେ ତାଙ୍କ ସହିତ କଣ୍ଟାକ୍ଟ ବି କରନ୍ତି। ଆଉ କିଛି ଫ୍ରେଣ୍ଡ ଥାଆନ୍ତି କି କେବଳ ଆମେ ଯେଉଁଟା ସୋସିଆଲ ମିଡ଼ିଆ କି ଫେସବୁକ୍, ଯେଉଁଟାରେ ଆମେ ସମସ୍ତେ ଫେସବୁକ୍ ୟୁଜ୍ କରୁଛେ, ତ ସେଇ ଫେସବୁକ୍ରେ ହିଁ ଆମେ ସେମାନଙ୍କର ସାଙ୍ଗ ଥାଆନ୍ତି କି ସେମାନଙ୍କ ସହିତ ଏମିତି ହାଏ କେତେବେଳେ କେମିତି କଥା ହେଇଯାଆନ୍ତି। ତ ଫେସବୁକ୍ରେ ଆମେ ସେମାନଙ୍କୁ କେବଳ ସାଙ୍ଗ ହିସାବରେ ଆମେ ତାଙ୍କୁ ରଖିଥାନ୍ତି। ଆଉ କିଛି ନୂଆ ଫ୍ରେଣ୍ଡ ବି ଆମେ ତା ଦେହରେ ଏଡ଼୍ କରନ୍ତି। କିନ୍ତୁ ବେଶୀ ଦେଖିବେ କି ସ୍କୁଲ ଲାଇଫ୍ରେ ଯେଉଁ ଫ୍ରେଣ୍ଡ ମାନେ ଥିବେ କି କଲେଜ ଲାଇଫ୍ରେ ଫ୍ରେଣ୍ଡ ମାନେ ଥିବେ, ତ ସେଇମାନଙ୍କର ମାନେ ଫେସବୁକ୍ରେ ସେଇମାନେ ହିଁ କେବଳ ସାଙ୍ଗ ଥାଆନ୍ତି। ତ ମୋର ସେମିତି ଗୋଟେ ସାଙ୍ଗ, ମାନେ ବହୁତ ସାରା ସାଙ୍ଗ ମୋର ଫେସବୁକ୍ରେ ଅଛନ୍ତି, ଯେଉଁମାନେ କି ମୋ ସ୍କୁଲ ଲାଇଫ୍ରେ ସେମାନେ ମୋର ଫ୍ରେଣ୍ଡ ଥିଲେ। ତ ଫେସବୁକ୍ରେ ବି ସେମିତି କଣ୍ଟିନ୍ୟୁ ପାଖାପାଖି 3 ବର୍ଷ ହେଲା ମୋର ଜଣେ ସାଙ୍ଗ ଥିଲା କି ସେ ସ୍କୁଲ ଲାଇଫ୍ରେ ମୋ ସାଙ୍ଗ ଥିଲା, କିନ୍ତୁ ନମ୍ବର ମୋ ପାଖରେ ନଥିଲା, କିନ୍ତୁ ମୁଁ ତାର ଫ୍ରେଣ୍ଡ ଥିଲି ଫେସବୁକ୍ରେ। ତ ସେ ମୋର ଫ୍ରେଣ୍ଡ ଥିଲା। ତ 2 ଦିନ ତଳେ ହେବ, ସେ ମୋତେ କେବେ ବି ମେସେଞ୍ଜରରେ କଥା ହେଇନି ମୋ ସହିତ, କିନ୍ତୁ ଏଇ 2 ଦିନ ତଳେ ହେବ କି ମୋତେ ହାଏ ଲେଖିଲେ। ସେ ମୋତେ ଫାର୍ଷ୍ଟ 10ଟା ବେଳେ ହାଏ ଲେଖିଲେ, ତାପରେ ପୁଣି 12ଟା ବେଳେ ହାଏ ଲେଖିଲେ। ତାପରେ ମୁଁ ଦ୍ୱିପହରେ ଖାଇସାରିକି ଟିକେ ଫୋନ୍ ଆସିକି ୟୁଜ୍ କଲି। ତ ସମସ୍ତେ ସାଧାରଣତଃ ମାନେ ଫ୍ରି ହେଲେ ହିଁ ଟିକେ ଫୋନ୍ ୟୁଜ୍ କରନ୍ତି। ତ ସେତେବେଳେ ମୁଁ ଖାଇସାରିଲା ପରେ, ସ୍ତ୍ରୀ ଲୋକମାନେ ସାଧାରଣତଃ ଖାଇସାରିଲା ପରେ ହିଁ ଟିକେ ଫ୍ରି ରୁହନ୍ତି ଆଉ ସେଇ ଟାଇମ୍ରେ ହିଁ ସେମାନେ ମାନେ ଫୋନ୍ ୟୁଜ୍ କରନ୍ତି। ଆଉ ମୁଁ ବି ଯେତେବେଳେ ଖାଇସାରିକି ଫ୍ରି ହେଇକି ଆସେ ନା, ତ ଫାର୍ଷ୍ଟ ମୁଁ ଫେସବୁକ୍ ହିଁ ଅନ୍ କରେ। ତ ଅନ୍ କଲା ପରେ ମୋ ପାଖକୁ ମେସେଜ୍ ଆସିଲା କି ମେସେଞ୍ଜରରେ କି ଏମିତି ହାଏ କଣ୍ଟିନ୍ୟୁ ତିନିଥର ଆସିଛି ମୋ ପାଖକୁ। ସେତେବେଳେ ବି ହାଏ ଆସିଲା। ତ ସେଇଠୁ ମୁଁ ଭାବିଲି କି କଥା ହେଇଯିବା, ତ ସାଙ୍ଗ ଯେହେତୁ ସେ, ଆମେ କଥା ହେବାରେ ପ୍ରୋବ୍ଲେମ୍ କ'ଣ ଅଛି? ତ ମୁଁ ତାଙ୍କୁ ହାଏରେ ରିପ୍ଲାଏ ଦେଲି। ତ ସେ ମୋ ସହିତ ମୋତେ ପଚାରିଲେ କ'ଣ କରୁଛ ବୋଲି। ତ ମୁଁ କହିଲି ମୁଁ ଏମିତି ଖାଇକି ଆସିଲି, ତ ଟିକେ ରେଷ୍ଟ ନେବି। ତ ମୋତେ ସେଇଠୁ କହିଲେ କି ମୋ ସାର୍ ଏମିତି ଫ୍ରେଣ୍ଡ ହିସାବରେ ଦୁଇ ତିନି ପଦ କଥା ହେଇଛନ୍ତି, ପାଖାପାଖି 3-4 ମିନିଟ୍ ଆମେ କଥା ହେଲୁ। କଥା ହେଇସାରିଲା ପରେ ମୋତେ କହିଲେ କି ଏମିତି ଆମେ ତ ସାଙ୍ଗ ନା, ତ ମୋତେ ତୋ ନମ୍ବରଟା ଦେ, ମୁଁ ତୋତେ କଣ୍ଟାକ୍ଟ କରିବି, ତ ଫୋନ୍ରେ କଥା ହେବା, ଏମିତି ମେସେଜରେ କେତେ ସମୟ ଲେଖିବ, ତ ଫୋନ୍ରେ କଥା ହେବା। ମୁଁ କହିଲି ହଉ, ଠିକ୍ ଅଛି। ଝିଅ ଛୁଆ ସାଙ୍ଗ ସେ, ଆମେ ଏକା କ୍ଲାସ୍ରେ ପଢ଼ୁଥିଲୁ। ତ ସେଥିପାଇଁ ସିଏ ମୋତେ ହେଉଛି କହିଲା କି ତୋ ନମ୍ବରଟା ଦେ। ତ ମୁଁ ସେଇଠୁ ଫାର୍ଷ୍ଟ ଭାବିଲି କି ଦେବି ନା ଦେବିନି, କାରଣ ଆଜିକାଲି ନମ୍ବରଟା ବି ସମସ୍ତଙ୍କୁ ଦେବା ଠିକ୍ କଥା ନୁହଁ। ଆଉ ତାପରେ ବହୁତ ଦିନ ହେଲା ମୁଁ ତା ସହିତ କଣ୍ଟାକ୍ଟରେ ବି ନାହିଁ, ତ ସେଥିପାଇଁ ମୁଁ ଟିକେ ରହିଗଲି। ତ ସେଇଠୁ ମୋତେ କହିଲା, ଡର ଲାଗୁଛି ନା କି ତୋତେ ମୋତେ ନମ୍ବର ଦେବାକୁ? ମୁଁ ସେଇଠୁ ଡରିବି କ'ଣ ପାଇଁ, ତୁ ମୋ ସାଙ୍ଗଟା, ତୋତେ ନମ୍ବର ଦେବାର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏମିତି କହିକି, ତ ସେ ମୋତେ ଯେହେତୁ ଫୋର୍ସ କଲା ନମ୍ବରଟା ଦେବା ପାଇଁ, ମୁଁ ତାକୁ ନମ୍ବରଟା ଦେଇଦେଲି। ତ ସେଇଠୁ ସେ ମୋତେ ସାଙ୍ଗେ ସାଙ୍ଗେ ପଚାରିଲେ କି ଏଇ ନମ୍ବରଟା ଜିଓ ସିମ୍ରେ? ତ ସେଇଠୁ ମୁଁ କହିଲି ହଁ। ତ ସେଇଠୁ ମୋତେ କହିଲେ କି ଜିଓରେ ଜାଣିଛୁ, ଜିଓରେ 3 ମାସ ପର୍ଯ୍ୟନ୍ତ ଆମକୁ ଫ୍ରି ଦେଉଛି ଏବେ ନ୍ୟୁ, ମାନେ ଏବେ ଲାଗୁ ହେଇଛି ସେଇଟା, ମୋର 3 ମାସ ଫ୍ରି ଅଛି, ତୋର ଅଛି ନା? ତ ମୁଁ ସେଇଠୁ କହିଲି ନାଇଁ, ମୁଁ ତ ଏ ବିଷୟରେ ଜାଣିନି କିଛି। ତ ସେଇଠୁ ମୋତେ କହିଲେ ରହ, ମୁଁ ଚେକ୍ କରିକି କହୁଛି। ଫାର୍ଷ୍ଟ କହିଲେ ଚେକ୍ କରିକି କହୁଛି, ତାପରେ ମୋତେ ମେସେଜ୍ କଲେ କି ତୁମର ନାଇଁ, ତୋର ଜିଓ ଆପ୍ ଅଛି? ତ ସେଇଠୁ ମୁଁ କହିଲି ନାଇଁ, ମୋର ଜିଓ ଆପ୍ ନାହିଁ। ତ ସେଇଠୁ କହିଲେ ତାହେଲେ ରହ, ମୁଁ ଦେଖିଦେଇକି କହୁଛି। ତ ସେଇଠୁ ଗୋଟେ ମିନିଟ୍, ମୁଁ କହିଲି ହଉ ଠିକ୍ ଅଛି, ସେ ଦେଖିଦିଅନ୍ତୁ, କାରଣ ଫ୍ରିରେ ସମସ୍ତେ ଫ୍ରିରେ ପାଇଲେ, ମାନେ କହନ୍ତିନି ନା, ଯଦି 3 ମାସ ଆମକୁ ଫ୍ରି ମିଳୁଛି ତ ଅସୁବିଧା କ'ଣ? ମୁଁ ଭାବିଲି ଏଇ କଥା। ତାପରେ ବାକି ଏଇଥିପାଇଁ ମୁଁ ସେ କଥାକୁ ବିଶ୍ୱାସ କଲି କି ଜିଓରେ ଫାର୍ଷ୍ଟ ଯେବେ ଜିଓ ସିମ୍ ଆରମ୍ଭ ହୋଇଥିଲା ଜିଓ ଇଏରେ, ତ ସେତେବେଳେ ଆମକୁ ଫ୍ରି ଦେଇଥିଲା, କଣ୍ଟିନ୍ୟୁ 3 ମାସ ପାଖାପାଖି ହେବ ଫ୍ରି ଦେଇଥିଲା। ସେଇଥିପାଇଁ ମୁଁ ଭାବିଲି ଏମିତି ହେଇଥିବ, ତ ଫ୍ରିରେ ଯଦି ମିଳୁଛି ଆମେ ଛାଡ଼ିବା କ'ଣ? ବାକି ଆମେ ଫୋନ୍ ୟୁଜ୍ କରୁଛନ୍ତି ଏବେ ବହୁତ ନା, ତ ସେଥିପାଇଁ ଯଦି ଫ୍ରି ମିଳୁଛି, ତ ମୁଁ କହିଲି ହଉ ଠିକ୍ ଅଛି, ତ ଦେଖିଦେ। ତାପରେ ସିଏ ମୋତେ କହିଲା କି ତୋ ପାଖକୁ ଗୋଟେ OTP ଯିବ, ତ ସେଇ OTPଟା ମୋତେ ତୁ କହିବୁ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ସେଇଠୁ ସେ ମୋ ପାଖକୁ ଯେଉଁ ମୋ ନମ୍ବରଟା ନେଲା, ତ ସେଇ ନମ୍ବରରେ ଗୋଟେ OTP ଆସିଲା। ତ ମୁଁ ସେଇଠୁ ତାପରେ ଭାବିଲି କି ଜିଓ ଆପ୍ ମୁଁ ଏବେ ମୋ ପାଖରେ ନାହିଁ, କିନ୍ତୁ ଆଗରୁ ତ ମୋ ପାଖରେ ଜିଓ ଆପ୍ ଥିଲା। ତ ସେତେବେଳେ ମୁଁ ଯେତେବେଳେ କିଛି ମୋ ନମ୍ବରରେ ମୁଁ ଦେଖେ, ତ ସେତେବେଳେ ତ କିଛି କୌଣସି OTP ଆସେନି। ତ ମନକୁ ଏମିତି ଆସିଲା। ତ ତାପରେ ସିଏ ମୋତେ କହିଲେ କି OTP, ତୋ ପାଖକୁ OTP ଯାଇଛି? ମୁଁ କହିଲି, ହଁ ଆସିଛି। ତ ମୋତେ କହିଲେ, ସେ OTPଟା ଦେ। ତ ମୁଁ ଟିକେ ରହିଗଲି। ମୁଁ ଫାଷ୍ଟ ଦେବାକୁ ଯାଉଥିଲି, ଯେହେତୁ ସାଙ୍ଗ ସିଏ ମୋର, ମୁଁ କାହିଁକି ଜାଣିବି ଯେ ଏମିତି କିଛି ହେଇଥିବ କି ଏମିତି କିଛି ହେବ ବୋଲି। ତ ମୁଁ ଯେତେବେଳେ ମେସେଜ୍ ବକ୍ସକୁ ଯାଇଲି, ସେତେବେଳେ ସଡ଼ନ୍ ମୋ ମାଇଣ୍ଡକୁ ଆସିଲା, ମୁଁ OTP ଦେବି? ମୁଁ ତ ବହୁତ ଦିନ ହେଲା ତା ସହିତ କଥା ହେଇନି, ଦେବି ନା ଦେବିନି, ଦେବି ନା ଦେବିନି, ଏମିତି ହେଇକି ତ ମୁଁ 2 ମିନିଟ୍ ରହିଗଲି। ତ ମୋତେ ସେଇଠୁ କହିଲା କି ତୋର ମୋ ଉପରେ କ'ଣ ଭରସା ନାହିଁ? ତୁ ମୋତେ OTPଟା, ଗୋଟେ ସାମାନ୍ୟ OTP ଦେଇପାରୁନୁ ଗୋଟେ ତୋ ସାଙ୍ଗକୁ? ତ ଏମିତି କହିଲା ଯେତେବେଳେ ମୁଁ କହିଲି, ମୁଁ ସେଇଠୁ ପୁଣି ଭାବିଲି, ମୁଁ କହିଲି ଦେବି ନା ଦେବିନି? ତ ସେଇଠୁ ମୋ ମନକୁ କ'ଣ ଆସିଲା ନା କି ସତ କଥା, ମାନେ ସେତେ ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଅବିଶ୍ୱାସ କରିନାହିଁ ତ, କିନ୍ତୁ ମୋତେ ସେତେବେଳେ କ'ଣ ମୋ ମାଇଣ୍ଡକୁ ଆସିଲା, ମୁଁ OTP ଦେବାକୁ ଯାଉଥିଲି। ତ ମୁଁ କ'ଣ କଲି ନା, ସେ 6ଟା ନମ୍ବର OTPର, ତ ମୁଁ 2ଟା ନମ୍ବର, ଯେଉଁ ମଝିର 2ଟା ନମ୍ବରଟାକୁ ଏପଟ ସେପଟ କରିକି ମୁଁ ତାଙ୍କୁ OTPଟା ଦେଇଦେଲି। ତ ସେଇଠୁ ସାଙ୍ଗେ ସାଙ୍ଗେ ସେ ମୋତେ କହିଲେ କି, ଦେଖିଦେଲେ, କହିଲେ, ହଉ ରହ, ମୁଁ ଦେଖୁଛି। ତ ସେଇଠୁ ସେ ଦେଖି ସାରିକି କହିଲେ, ତୁ ମୋତେ ଭୁଲ ଭୁଲ OTP ଦେଇଛୁ। ତ ମୁଁ ସେଇଠୁ କହିଲି କି ଭୁଲ OTP ନା ତ ମୁଁ ତ ଠିକ୍ OTP ଦେଇଛି। ତ ସେଇଠୁ ମାନେ ତାଙ୍କର ଯେଉଁ ସଡ଼ନ୍ ମେସେଜ୍ ସବୁ ସାଙ୍ଗେ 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 ଆସିଲା, ତୁ ମୋତେ ଭୁଲ OTP ଦେଇଛୁ, ମୁଁ ଆଉ ଗୋଟେ ପଠାଉଛି, ମୋତେ ଆଉ ଗୋଟେ ଦେ, ନହେଲେ ମୁଁ ଫେସବୁକ୍କୁ ପଠାଉଛି ପୁଣି, ନହେଲେ ଦେ। ତ ସେଇଠୁ ମୋତେ ଟିକେ ଡାଉଟ୍ ହେଲା କି ଇଏ ଏତେ, ମୁଁ ସେଇଠୁ ତାଙ୍କୁ ଲେଖିଲି କି ଠିକ୍ ଅଛି, ମୁଁ ମୋର ଜିଓ ଆପ୍ ତୁ ଦେଖିବା ଭିତରେ ମୁଁ ଇନଷ୍ଟଲ୍ ମାରିକି ଦେଖି ସାରିଲିଣି କି ମୋ ସିମ୍ରେ କୌଣସି ବି ଫ୍ରି ନାହିଁ, କାହିଁକିନା ମୋର 4G 5G ଯେଉଁମାନେ ରଖିଛନ୍ତି ତ ସେଇମାନଙ୍କର ଫ୍ରି ମିଳୁଛି। ତ ମୋର 4G ଯେହେତୁ ମୋ ସିମ୍ଟା କି ମୋ ଫୋନ୍ଟା, ତ ସେଥିପାଇଁ ମୋତେ କୌଣସି ବି ଫ୍ରି ମିଳିନାହିଁ। ତ ସେଇଠୁ କହିଲା, ତୁ ମୋତେ ଦେଉନୁ, ମୁଁ ଦେଖିବି। ତ ସେଇଠୁ ମାନେ ସେ ଆଉ ଶୁଣିଲାନି। ମୁଁ କହିଲି, ଛାଡ଼ ସେ କଥା, ଫ୍ରିରୁ କ'ଣ ମିଳିବ? ଆମେ ତ ମାସକୁ ମାସ ରିଚାର୍ଜ କରୁଛନ୍ତି ନା, ତ ମୋର ଫ୍ରି ଦରକାର ନାହିଁ, ମୁଁ ଏମିତିରେ ଭଲ ଅଛି। ତୁ ମୋତେ ନମ୍ବରଟା ନେଲୁ କ'ଣ, ଏଇ ବିଷୟରେ ଆମେ କଥା ହେବା ନା? ତୁ ତୋ ବିଷୟରେ କହ, କେମିତି ଅଛୁ, କ'ଣ ଅଛୁ? ତ ସେଇଠୁ କହିଲା, ନା, ମୁଁ ଏଇଟା ତୋର ଏଇ ପ୍ରୋବ୍ଲେମଟା ସଲ୍ଭ କରିସାରେ, ତାପରେ ଆମେ କଥା ହେବା। ତ ସେଇଠୁ କହିଲା, ମୁଁ ଆଉ ଥରେ OTP ପଠାଉଛି, ମୋତେ OTPଟା ଦେ। ତ ସେଇଠୁ ମୁଁ ଆଉ ମୋତେ ସନ୍ଦେହ ହେଲା, ଯେଉଁଥିପାଇଁ କି ମୁଁ ଆଉ ଦେଲିନି। ତ ମୁଁ କ'ଣ କଲି ନା, ମୁଁ କହିଲି କି ହଉ ଠିକ୍ ଅଛି, ମୋର ଗୋଟେ ଫୋନ୍ ଆସୁଛି, ତ ମୁଁ ଫୋନ୍ଟା ରିସିଭ୍ କରିଦିଏ, ତ କିଛି ମୁଁ କଥା ହେଇସାରେ ମୁଁ ତୋତେ ମେସେଜ୍ କରୁଛି କହିକି ମୁଁ ସେଇଠୁ ଅଫଲାଇନ୍ ହେଇଗଲି। ତ ଅଫଲାଇନ୍ ହେଇଗଲି, ମୋତେ ସନ୍ଦେହ ହେଲା କି ଏଇଟା କାହାର ଫେକ୍ ID ହେଇଥିବ, ନହେଲେ ନାହିଁ ଏଇଟା ତା ନାଁରେ କିଏ ଫେକ୍ ID ଖୋଲିଥିବ, ନହେଲେ କୌଣସି ପ୍ରୋବ୍ଲେମ୍ ହେଇଥିବ। ତ ନହେଲେ ସିଏ ଏତେ ମାନେ କି ମାନେ ତା ମେସେଜରେ, ତା କଥା ହେବାରେ ବି ମୋତେ ଗୋଟେ ଲାଗିଲା କି ନା, ଏଥିରେ କିଛି ଭୁଲଭାଲ ଅଛି ବୋଧେ। ମୁଁ ସେଇଠୁ ତାକୁ ଦେଲିନି। ତ ତାପରେ ମୁଁ ବହୁତ ସମୟ ଚିନ୍ତା କଲି କି ମୁଁ ଦେଲିନି ତାକୁ, ଠିକ୍ ଭୁଲ କଲିନି ତ? କାରଣ ଗୋଟେ ସାଙ୍ଗଟାକୁ ଅବିଶ୍ୱାସ କରିବା ଠିକ୍ କଥା ନୁହଁ। ସେ ଯଦି ଦେଖୁଥିଲା ତ ଦେଇ ଦେଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ଏମିତି ଦିନ ସାରା ରହିଲି। ତାପରେ ମୋତେ ଲାଗିଲା କି ମାନେ ଏ ଦ୍ୱନ୍ଦ୍ୱ ଭିତରେ ମୁଁ ବହୁତ ସମୟ ଚିନ୍ତା କଲି। ତାପରେ ଭାବିଲି କି ନା, ଏଇଟା କାହାର ଫେକ୍, ତା ନାଁରେ କିଏ ଗୋଟେ ଫେକ୍ ID ଖୋଲିକି ଏମିତି ୟୁଜ୍ କରୁଛି ତାକୁ। ତ ସନ୍ଧ୍ୟାବେଳେ ମୁଁ ତା ଭାଇ ଯିଏ ହେବ, ତାଙ୍କ ଭାଇ ଯିଏ ହେବ, ସିଏ ବି ତାଙ୍କର ବି ଫେସବୁକ୍ରେ ମୁଁ ଫ୍ରେଣ୍ଡ ଥିଲି। ତ ମୁଁ ତାଙ୍କୁ ମେସେଜ୍ କଲି କି ଭାଇ, ମୋତେ ଟିକେ ମେସେଜ୍ କରିବେ ଫ୍ରି ହେଲେ, ମୋର କଥା ଅଛି ଆପଣଙ୍କ ସହିତ। ତ ସେ ମୋତେ ଫ୍ରି ହେଲେ ଯେତେବେଳେ ମୋତେ ସେଇ ମେସେଞ୍ଜରରେ ମେସେଜ୍ କଲେ, ତ ମୁଁ ତାଙ୍କୁ ଏଇ ସବୁ କଥା ସେୟାର କଲି। ସବୁ କଥା ସେୟାର କଲା ପରେ ସେ ମୋତେ କହୁଛନ୍ତି କି ତା ଆଇଡ଼ିଟା କିଏ ହ୍ୟାକ୍ କରିଦେଇଛି, ତା ଆଇଡ଼ିଟା କିଏ ହ୍ୟାକ୍ କରିଦେଇଛି। ସିଏ ଯେଉଁ ଲୋକଟା ହ୍ୟାକ୍ କରିଛି, ତ ତାକୁ ଖରାପ ଖରାପ ମେସେଜ୍ କରୁଛି, ସେ କାହାକୁ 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 OTP ମାଗୁଛି। ତ ବୋଧେ ସେ OTP ମାଗୁଥିଲା ତୁମକୁ କି ତୁମ ଆଇଡ଼ିଟା ବି ହ୍ୟାକ୍ କରିବା ପାଇଁ କି ତୁମର ଆକାଉଣ୍ଟରୁ ପଇସା ନେବା ପାଇଁ, ଏମିତି କିଛି ପାଇଁ। ଆଉ ତ ମୁଁ ସେଇଠୁ କହିଲି କି ଏଇଟା ତା ଯଦି ଜାଣିଲେଣି କେତେ ଦିନ ହେଲା? କହିଲେ, ଆମେ ଜାଣୁଛୁ, ଏଇ ଯେତେବେଳେ ଖରାପ ମରାପ ମେସେଜ୍ ଆସିଲା, ତ ସେତେବେଳେ ଆମକୁ ସବୁ ଏମିତି କଥା ଆସିଲା ଯେତେବେଳେ ଆମେ ଜାଣିଲୁ। କହିଲି, ଠିକ୍ ଅଛି, ସେଇଟାକୁ ତାର ସଲ୍ୟୁସନ୍ ତ ବହୁତ ଥିବ ନା, ତ ସେମିତି କରିବା କଥା। କାରଣ ମୁଁ ଯଦି ଆଜି OTPଟା ଦେଇ ଦେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ତ ମୁଁ କହୁନି ଯେ ମୋ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଅଛି। ଯଦି ମୋ ଆକାଉଣ୍ଟରେ 100 ଟଙ୍କା ବି ଥାଏ ନା, ଯଦି 5 ଟଙ୍କା ବି ଥାଏ ନା, ସେ 5 ଟଙ୍କାଟା ସେଇଟା ମାଗଣା ନୁହଁ। ଆମେ କାହା ପାଖରୁ ମାଗିକି ଆଣିନାହାନ୍ତି, ସେଇଟା ଆମ ନିଜ କଷ୍ଟରେ। ସେଇ 5 ଟଙ୍କା ଇନକମ୍ କରିବା ପାଇଁ ଆମକୁ କେତେ କଷ୍ଟ ହୁଏ। ତ ସେତିକି ବି ଚାଲିଯିବ ଯଦି ନା ଆମ ଆକାଉଣ୍ଟରୁ, ତ ଆମକୁ ବହୁତ ବାଧିବ। ତ ସେତେବେଳେ ମୁଁ ବି ତାଙ୍କୁ ସତର୍କ କରିଦେଲି କି ମୁଁ ଆଜି ମୋ ସହିତ ହେଲା, ପାଖାପାଖି ତାଙ୍କ ଆଇଡ଼ିରେ ଯଦି 500 ବି ଫ୍ରେଣ୍ଡ ଥିବେ ନା, ସେ ଯଦି ସେ ଲୋକଟା ଯଦି 500 ଜଣଙ୍କୁ ମେସେଜ୍ କରିକି ଏମିତି କଥା ହେଇଥିବ ନା, ତା ଦେହରୁ 50 ଜଣ ତ ଏମିତି ବାହାରିବେ ଯିଏକି ତାଙ୍କ କଥା ମାନିଥିବେ କି ଓଟିପିଟା ଦେଇ ଦେଇଥିବେ। ତ ସେମାନେ ହଇରାଣ, ମାନେ ହଇରାଣରେ ପଡ଼ିବେ ନା। ତ ସେଥିପାଇଁ ମୁଁ ତାଙ୍କୁ ମେସେଜ୍ କରିକି କହିଲି କି ସେ ନମ୍ବରଟା ବ୍ଲକ୍ କରନ୍ତୁ, ନହେଲେ ସେ ନମ୍ବରଟାକୁ କେଉଁମାନେ ଯିଏ ହ୍ୟାକ୍ ହେଇଛି ତା'ର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ କ'ଣ ଗୋଟେ କରନ୍ତୁ ଭାଇ। ନହେଲେ ଏମିତି ମୋ ସହିତ ହେଲା, କାଲିକି ଆଉ କାହା ସହିତ ହେବ, ତା ପରଦିନକୁ ଆଉ କାହା ସହିତ ହେବ। ଏମିତି ଦୁନିଆରେ ହେଉଛି ହେଉଛି ବୋଲି ତ ଏମିତି ଓଟିପି ଆସୁଛି, ଏମିତି ଆମେ ଦେଇ ଦେଉଛନ୍ତି ଅଜାଣତରେ କି ଯେଉଁଥିପାଇଁ କି ଆମେ ବି ହଇରାଣରେ ପଡ଼ୁଛନ୍ତି। ଏଇଟା ଫାଷ୍ଟ ଥର ନୁହଁ, ଏମିତି ମୋ ସହିତ ଦୁଇଥର ହେଇଥିଲା, ଯେଉଁଥିପାଇଁ କି ମୋତେ ଏଇଥର ମୁଁ ଓଟିପି ଦେଲାବେଳେ ଟିକେ ସତର୍କ ହେଇଗଲି। ତ ମୋତେ ଲାଗିଲା କି ମୋର ଆପଣମାନଙ୍କୁ ଜଣାଇବା ନିହାତି ଦରକାର କି ଆପଣମାନଙ୍କ ସହିତ ବି ଏମିତି ହେଇପାରେ। ହଉ ବୋଲି ମୁଁ ଚାହୁଁନି, କିନ୍ତୁ ହେଇପାରେ, ଯେଉଁଥିପାଇଁ କି ମୁଁ ସେୟାର କଲି ଆପଣମାନଙ୍କ ସହିତ। ଆଉ ଏଇଟା କୁହନ୍ତୁ, ଏଇଟା ମୁଁ ଠିକ୍ କରିଛି ନା ଭୁଲ କରିଛି? ମୁଁ ଯଦି ସେତେବେଳେ ମୋ ସାଙ୍ଗ ବୋଲି ବିଶ୍ୱାସ କରିକି ଦେଇ ଦେଇଥାନ୍ତି ଓଟିପିଟା, ତାହେଲେ କ'ଣ ହେଇଥାନ୍ତା? ମେ ବି ମୋର ଫେସବୁକ୍ ଆଇଡ଼ି ହ୍ୟାକ୍ ହେଇଯାଇଥାନ୍ତା, ନହେଲେ ନାହିଁ ମୋ ଆକାଉଣ୍ଟରୁ ପଇସା ପଳେଇ ଯାଇଥାନ୍ତା। ତ ମୋତେ ତ ଫାଷ୍ଟ ଫାଷ୍ଟ ମୋତେ ଲାଗିଲା କି ମୁଁ ମୋ ଗୋଟେ ସାଙ୍ଗଟାକୁ ଅବିଶ୍ୱାସ କରୁଛି ନା। ତ ଏ ଦୁନିଆରେ କାହାକୁ ବିଶ୍ୱାସ କରିବା, କାହାକୁ ଅବିଶ୍ୱାସ କରିବା, କ'ଣ କରିବା, ଏଇଟା ଆପଣମାନେ ଚିନ୍ତା କରନ୍ତୁ। ମୁଁ ତ ଜାଣିପାରୁନାହିଁ। ମୋତେ କିନ୍ତୁ ସତରେ ମୁଁ ଫାଷ୍ଟ ମୋତେ ଟିକେ ଗିଲ୍ଟି ଫିଲ୍ ହେଲା କି ମୁଁ ସେ ମୋ ସାଙ୍ଗଟା, ତ ତାକୁ ମୁଁ ଅବିଶ୍ୱାସ କଲି, ସେ ରାଗି ଯାଇଥିବ, ଇଏ କରିଥିବ। ବାକି ସନ୍ଧ୍ୟାବେଳେ ସେ ମୋତେ ଫେସବୁକ୍ରୁ ଗୋଟେ ଓଟିପି ପଠାଇଥିଲେ। ସେଇଟା ମୁଁ ସନ୍ଧ୍ୟାବେଳେ ଚେକ୍ କଲାବେଳକୁ ସେ ଓଟିପି ନାହିଁ। ବାକି ସେଇ ଯେଉଁ ଆକାଉଣ୍ଟଟା, ସେ ଆକାଉଣ୍ଟଟା ମୁଁ ତାକୁ ଯାଇକି ତା ପ୍ରୋଫାଇଲଟାକୁ ଚେକ୍ କରିବି, ସେତିକି ହେଲାନି। ତାର ନା ଡିପି ଥିଲା ନା ସେ ଫେସବୁକ୍ ଆଇଡ଼ି ମୋତେ ଶୋ କଲା, କିଛି ବି ହେଲାନି। ତ ମୁଁ ଜାଣିଦେଲି କି ଏଇଟାର କ'ଣ ପ୍ରୋବ୍ଲେମ୍ ଗୋଟେ ଅଛି। ସେଥିପାଇଁ ମୁଁ ତାଙ୍କ ଭାଇଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲି କି ଏଇଟା ତାଙ୍କୁ ମୁଁ ଜଣେଇଦେଲି କି ଏମିତି ଆଉ କାହା ସହିତ ନ ହଉ ବୋଲି। ବାକି ଆପଣମାନେ ଚିନ୍ତା କରନ୍ତୁ, ଏଇଟା ମୁଁ ଠିକ୍ କରିଛି କି ଭୁଲ କରିଛି। ମୋତେ ଲାଗିଲା କି ମୁଁ ଆପଣମାନଙ୍କୁ ସବୁ ଏଇ କଥା ସେୟାର କରେ, କାହିଁକିନା ଆଜି ମୋ ସହିତ ହେଲା, କାଲି ଆପଣମାନଙ୍କ ସହିତ ବି ହେଇପାରେ। ଚାଲନ୍ତୁ, ମୋ କଥାଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁନି, ଜମା ବି ନାହିଁ। ଯଦି ମୋ କଥାଟି ଆପଣମାନଙ୍କ ଠିକ୍ ଠାକ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନେ ବି ସେୟାର କରିବେ କି ଆଉ କାହା ସହିତ ନ ହଉ ବୋଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ତ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।